ମୁଁ ଏବେ ଯୋଗ କରିସାରିଲିଣି। ଥଣ୍ଡା ଥଣ୍ଡା ରହିଛି ଟିକେ, ଥଣ୍ଡା ଜମା ଛାଡ଼ୁନାହିଁ। ଦେଖିବା, ଏ କ'ଣ ମୁଢ଼ି କ'ଣ ଡାକିଲାନି, ମୁଢ଼ି ଆଣିବା ପାଇଁ ଯିବି। ଗୋଟେ ଭଲ ଦେଖିବା, ଦମଦାର ବ୍ଲଗ୍ଟା ଦେଖିବା। ମୋ ଥଣ୍ଡା ହେଲାନି, ଗଳା ବସିଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖିବା ଗୋଟେ ଦମଦାର ଗୋଟେ ବ୍ଲଗ୍ ଦେଖିବା। ଆଉ ମୁଁ ଫାଇନାଲ୍ ଏବେ ଫୁଲ ତୋଳିବା ପାଇଁ ଆସିଛି। ଦେଖନ୍ତୁ ଟଗର ଫୁଲ, ଦେଖନ୍ତୁ ଫୁଲ ହେଇଛି ଏବେ। ସେ ଫାଇନାଲ୍ ଏବେ ଫୁଲ ତୋଳିବି ସକାଳୁ ସକାଳୁ। ଏବେ ଶୀତ ଶୀତ ଲାଗୁଛି, ଏବେ ଫୁଲ ତୋଳିବା ପାଇଁ ଆସିଛି। ଦେଖନ୍ତୁ ଫ୍ରେଣ୍ଡସ୍, କହୁଥିଲି ମୁଢ଼ି ଆଣିବି ବୋଲିକି ତଳକୁ ଆସିଛି ମୁଢ଼ି ନେବା ପାଇଁ। ଭାଇଙ୍କ ପାଖରୁ ଆପଣମାନଙ୍କୁ ଦେଖେଇଥିଲି ସେ ମୁଢ଼ି, ପୁଣି ସେଇ ଭାଇ ପାଖରୁ ଆମେ ମୁଢ଼ି ନେଉଛେ। ଦେଖନ୍ତୁ କ'ଣ କ'ଣ ସବୁ ଜିନିଷ ରହିଛି। ଦେଖନ୍ତୁ, ମୁଁ ଇଏ କେତେ ଅଛି ମୁଢ଼ି ମୁଆଁ? ମୁଢ଼ି ମୁଆଁ କେତେ ଟଙ୍କା? ମୁଢ଼ି ମୁଆଁ 30 ଟଙ୍କା, ବହୁତ ଶସ୍ତାରେ ଦେଉଛନ୍ତି। ଭାଇଙ୍କ ପାଖରୁ ନିଅନ୍ତୁ, ସୁସ୍ଥ ରୁହନ୍ତୁ, ଖାଆନ୍ତୁ ମୁଢ଼ି ମୁଆଁ। ଆଉ କ'ଣ କ'ଣ ଅଛି ସବୁ?
ଖସା ଲଡୁ, ବାଦାମ ଲଡୁ।
ଖସା ଲଡୁ ଅଛି, ବାଦାମ ଲଡୁ ମଧ୍ୟ ରହିଛି। ଦେଖନ୍ତୁ, ଏ ବିଭିନ୍ନ ପ୍ରକାର ସବୁ ଖାଇବା ପ୍ୟାକିଂ ଖାଇବା ରଖିଛନ୍ତି। ବହୁତ ହାତ ତିଆରି ଜିନିଷ, ଚୁଡ଼ା ରଖିଛନ୍ତି। ଦେଖନ୍ତୁ, ହାତ ତିଆରି ଜିନିଷ ରଖିଛନ୍ତି ସବୁ, ହାତ ତିଆରି ସବୁ, ନିଜ ନିଜ ସବୁ ନିଜ ପ୍ରସ୍ତୁତ ସବୁ, ନିଜ ପ୍ରସ୍ତୁତ ସବୁ ଜିନିଷ ରଖିଛନ୍ତି। କାଇଁ ଖସା ଲଡୁ କାଇଁ ଦିଅନ୍ତୁ, ଖସା ଲଡୁ।
ଉଖୁଡ଼ା।
ଖସା ଲଡୁ, ଉଖୁଡ଼ା। ଇଏ କେତେ ଟଙ୍କା?
50 ଟଙ୍କା।
ଇଏ 50 ଟଙ୍କା। ଗଲା ଥର ଆପଣମାନଙ୍କୁ ଦେଖେଇଥିଲି, ବହୁତ ସୁନ୍ଦର, ବଢିଆ ଲାଗେ। ଶୀତ ଦିନିଆ ପାଇଁ ବହୁତ ସୁନ୍ଦର, ବହୁତ ବଢିଆ ଲାଗେ। ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଏ ହେଇଗଲା।
ଆଜ୍ଞା।
ଆଉ ଟିକେ ହଲେଇକି ଦେଇଦିଅ, ହଲେଇକି ଦେଇଦିଅ।
ହଲେଇକି।
କହୁଛି ଦେଖିବା। ମୁଢ଼ି ମୁଆଁଟା ମୁଢ଼ି 30 ଟଙ୍କା।
ଆଜ୍ଞା।
ଇଏ 50 ଟଙ୍କା ତ। ଇଏ ଆଜି ଖାଇବା ପାଇଁ ପଡ଼ିବ, ନହେଲେ ସେ ଫିଟିଯିବ। ଦେଖିବା ଫ୍ରେଣ୍ଡସ୍, ମୁଁ ଏଇଟା ଗୋଟେ ନେଉଛି, ଆପଣମାନଙ୍କୁ ଖାଇକି କ'ଣ ଜଣେଇବି। ମୁଁ ଏଥିରେ ମୁଢ଼ି ନେଇକି ଆସିଲି। ମୁଢ଼ି ଅଛି, ମୁଢ଼ି ମୋତେ ଖାଉ, ମୁଢ଼ି ସହିତ ମୋତେ ମାଉଁସ ମୁଢ଼ି କରି ଖାଉଥିଲେ। ମୁଢ଼ି ଆମର ସବୁ ସରିଯାଇଛି। ଆପଣମାନଙ୍କୁ ତ ଦେଖେଇଲି ଖସା ଲଡୁ। ଖସା ଲଡୁ ବହୁତ ସୁନ୍ଦର, ସୁଆଦିଆ, ଶୀତ ଦିନ ପାଇଁ ବହୁତ ସୁଆଦିଆ। ଆପଣମାନେ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଫ୍ରେଣ୍ଡସ୍, ଅନନ୍ୟା ଏପର୍ଯ୍ୟନ୍ତ ଉଠୁନାହିଁ। କେତେ ସକାଳୁ, କେତେ ଖରା ହେଲାଣି, ତା ଦେହ ଉପରେ ମଧ୍ୟ ଖରା ପଡ଼ିଲାନି, ତା ନିଦ ଭାଙ୍ଗୁନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଏପର୍ଯ୍ୟନ୍ତ ଉଠୁନାହିଁ, ସମସ୍ତେ ଉଠି ସାରିଲେଣି। କାର୍ଟୁନ ନା ଠେକୁଆ କଣ? ତା ମୁଣ୍ଡ ଚିପି ଦେଲେ ଦେଖିଆ। ଓ, ଠେକୁଆ ତ ପାଇଁ ଆସିଛି ତାହେଲେ। ଆଉ କି ମଣିଷ ଏବେ ଠେକୁଆ ତ ମତେ ଦେଖାଉଛୁ। ଦେଖିଆ ମଣିଷ ତ ଦେଖ, ସେ କଣ ପେଟ ପୁରିଛି ନା ଦେଖ, ଦେଖିଆ ଖାଇଛି ନା ଖାଇନି। ରଖିଲୁ ରଖିଲୁ ରଖିଲୁ, ଖଟ ଖଟ ଦେଖିଆ। ୱାଓ, ଅନନ୍ୟା ପାଇଁ ଗୋଟେ ଆସିଛି, ଠେକୁଆ ଆସିଛି। ଦେଖିଆ, ଗୋଡେଇ ଦେଲେ ଦେଖିଆ। ୱା, ଠେକୁଆ ଉଠିକି ବସିଲାଣି। ୱା, ଅନନ୍ୟା ପାଇଁ ଠେକୁଆ ଆସିଛି, ତାକୁ ପେଲି ଦେଲା, ଫେର ଉଠିକି ବସିଲାଣି। ହେଇଲୋ, ଅନନ୍ୟା ପାଇଁ ଗୋଟେ ଠେକୁଆ ଆସିଛି, ସିଏ ତାକୁ ପେଲି ଦେଲା, ଫେର ଉଠିକି ବସିଛି। କଣ? ୱାଓ, କଣ ଏ ଠେକୁଆ ଫେର ଉଠିକି ବସିଲାଣି। ହେଇ, ହଉ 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 ହଉ, ଠିକ ଅଛି, ଠିକ ଅଛି। ତାହେଲେ ଅନନ୍ୟା ପାଇଁ ଠେକୁଆ ତାହେଲେ ଖାଇଛି ନା, ପେଟ ପୁରା ଖାଇଛି ନା ସିଏ? ଓହୋ, ସେଥିପାଇଁ ସେ ଉଠିକି ବସୁଛି। ଆଉ ହଉ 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 ହଉ, ରଖିଦେ, ହଉ ରଖିଦେ, ରଖିଦେ।
ମାଛ, ମାଛ, ମାଛ।
ମାଛ ଖାଇବୁ? କି ମାଛ ଏ?
ବଡ ମାଛ, ଦୁନିଆରୁ ସବୁ ବଡ ମାଛ।
ଦୁନିଆର ସବୁଠାରୁ ବଡ ମାଛ ଖାଇବୁ? ଆଉ ମୁଁ ତ ଆଣିପାରିବିନି ସେଟା, କେମିତି କଣ ଖାଇବୁ? ଏତେ ଓଜନ ହେଇଥିବ, ଆଣିପାରିବିନି ତାକୁ। ଓ, ସାର୍କ ମାଛ ଖାଇବୁ ତାହେଲେ? ତାକୁ କଣ କାଟିକି ଆଣିବି ନା ସମୁଦ୍ରରେ କାଟିକି ଆଣିବି? ଅଧା ଓ ଅଧା ମାଛ ସମୁଦ୍ରରେ କାଟିକି ଆଣିବି?
ସବୁ କାଟିକି ଆଣିବ।
ଓହୋ, ସାର୍କ ମାଛ ଖାଇପାରିବୁ? କେତେ ବଡ କେତେ ବଡ ବଡ ପିସ୍ ଖାଇବୁ?
ବହୁତ ବଡ ବଡ।
ହଉ ହଉ, ଠିକ ଅଛି, ହଉ ହଉ ହଉ। ତାହେଲେ ମୁଁ ବାହାରିଛି ମାଛ ଆଣିବା ପାଇଁ। ଅନନ୍ୟା କ'ଣ କହୁଛି, ମାଛ ଖାଇବ ଆଜି। କ'ଣ କହୁଛି, ସବୁଠାରୁ ବଡ଼ ମାଛ ଆଣିବା ପାଇଁ କହୁଛି। ତ ଦେଖିବା ସେ କ'ଣ କହୁଛି, ଆଜି ମାଛ ଖାଇବ, ସବୁଠୁ ବଡ଼ ମାଛ ଖାଇବ। ଠିକ ଅଛି ଫ୍ରେଣ୍ଡସ୍, ମୁଁ ଏବେ ବାହାରିଲି, ମାଛ ମାର୍କେଟ ବାହାରିଲି, ଆସିଲି ଆପଣମାନଙ୍କୁ ଦେଖେଇବି ସବୁ। ଚମ୍ପା ମାଛ ଏ କେତେ? ଚମ୍ପା, ଏ ଚମ୍ପା କେତେ କି?
ଚମ୍ପା କେତେ?
ଖତରନାକ ହେଇଛି ଚମ୍ପାଟା ବେ।
ଚମ୍ପା ଦେଖନ୍ତୁ, ବିଭିନ୍ନ ପ୍ରକାର ଇଲିଶି ମଧ୍ୟ ରହିଛି। ଛୋଟ ଛୋଟ ଇଲିଶି କେତେ? ଇଲିଶି ଛୋଟଟା। ବିଭିନ୍ନ ପ୍ରକାର ମାଛ ମଧ୍ୟ ଏଠି ସବୁ ପ୍ରକାର ରହିଛି। ଏ ଚିଙ୍ଗୁଡ଼ି କେତେ? ଚିଙ୍ଗୁଡ଼ି, ଏଇ ଚିଙ୍ଗୁଡ଼ିଟା କେତେ?
500।
ଆଉ ଇଏ ଛୋଟଟା? ଛୋଟଟା?
400। ମାନେ ରେଗୁଲାର।
ହଁ, ବିଭିନ୍ନ ପ୍ରକାର ମଧ୍ୟ ମାଛ ରହିଛି ଫ୍ରେଣ୍ଡସ୍, ଦେଖନ୍ତୁ। ଦେଖନ୍ତୁ, ଏଇ ବଞ୍ଚିଲା ମାଛ ଏବେ ମୁଁ ନେଇକି ଆସିଲି। ଏଇ ଦେଖନ୍ତୁ, ନେଇ ଆଣିଲି। ଦେଖନ୍ତୁ, ଏଇ ବଞ୍ଚିଲା ମାଛ ଏଇ ଦେଖନ୍ତୁ, ଏ ଭାଇଙ୍କ ପାଖରେ ବହୁତ ଶସ୍ତା ଅଛି ବଞ୍ଚିଲା ମାଛ। ଦେଖନ୍ତୁ, ମୁଁ ଏବେ ଏଇ ମାଛ ନେଇକି ଆସିଲି। ଅନନ୍ୟା କହୁଥିଲା ମାଛ ଖାଇବ, ସବୁଠାରୁ ବଡ଼ ମାଛଟେ ସାର୍କ ମାଛ କହୁଥିଲା। ସାର୍କ ମାଛ ତ ମିଳିବନି, ତ ମୁଁ ମାଛ ହେଇ ନେଇକି ଆସିଲି ଫାଇନାଲି। ଦେଖିବା ସବୁ ମାଛ, ଆଜି ସଣ୍ଡେ ଅଛି, ମାଛ ଆଜି ଖାଇବା। ମାଛ ଆସିଯାଇଛି। ଅନନ୍ୟା କହୁଥିଲା ମାଛ ଖାଇବ। ଏବେ ମାଛର ଲୁଣ ହଳଦୀ ଗୁଳା ହେଇକି ରହିବ। ଆଉ ଫ୍ରେଣ୍ଡ ଦେଖନ୍ତୁ, ଲୁଣ ହଳଦୀ ଗୋଳା ହେଇ ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ମାଛକୁ ଆପଣ ଆଜି ପଖାଳ ସହିତ ମାଛ ଭଜା ହବ। ଏଇ ମାର୍କେଟ ନେଇକି ଆସିଲି ଫ୍ରେଣ୍ଡସ୍, ଦେଖନ୍ତୁ। ଅନନ୍ୟା କହୁଥିଲା ଆଜି ମାଛ ଖାଇବ। ତ ଏବେ ମାଛ ହେଇ ଛଡ଼ା ହେଲା, ମାଛ ଭଜା ଚାଲିଛି। ଏଇ ମାଛ ଦେଖନ୍ତୁ, ମାଛ ମୁଣ୍ଡ, ତାକୁ କ'ଣ ଡାଲି ଦେଇକି ହବ ତ? ମାଛ ମୁଣ୍ଡଟାକୁ ଘାଣ୍ଟ ଟାଇପର ହବ, ସୋରିଷ ଦେଇକି। ସୋରିଷ କ'ଣ ହବ?
ସୋରିଷ ଦେଇକି ଝୋଳ ହବ।
ଝୋଳ ହବ ନା ଝୋଳ ହବ? ତ ଫ୍ରେଣ୍ଡ ଦେଖନ୍ତୁ, ମାଛ ଭଜା ଚାଲିଛି ଫାଇନାଲି। ମୁଁ ଏବେ ପଖାଳ ଖାଇବି। ପଖାଳ ଅଛି, ଦେଖନ୍ତୁ ଫ୍ରେଣ୍ଡସ୍, ପଖାଳ ଅଛି। ମୁଁ ଏବେ ପଖାଳ ଖାଇବି। ମାଛ ଭଜା ଚାଲିଛି, ତ ମୁଁ ଏବେ ପଖାଳ ଖାଇବି। ପଖାଳ ଖାଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଖାଇବା ତାହେଲେ ଜମିବ। ଆଉ ମତେ ଦଉନା ଖାଇବା ପାଇଁ? ଚିକେନ ରୋଷେଇ କରୁଛୁ ନା? କାହିଁ ତୋର କାହିଁ କରେ କାହିଁ ଦେଖିବା। ୱାଓ, ତୁ ତାହେଲେ ଚିକେନ ରୋଷେଇ କରୁଛୁ? ଲେଗ ପିସ୍ ନା ସେଗୁଡ଼ା ସବୁ? ଏଁ?
ମସଲା।
ଓହୋ, ମସଲା ପକେଇ ସେ କ'ଣ?
ଜିରା ଗୁଣ୍ଡ।
ହଁ, ଜିରା ଗୁଣ୍ଡ। ଓହୋ, ଏଥର ଏଠି ମସଲା ମସଲି ଏଠି ରଖିଛୁ। ଆଉ ୱାଓ, ଇଏ ମସଲା ମସଲି।
ତାଟିଆ।
ଆଉ ଚିକେନ ଲେଗ ପିସ୍ କୋଉଟା?
ଦିଟା।
ଓହୋ, ଏ ଦିଟା ହଉଛି, ଏ ଦିଟା ଚିକେନ ଲେଗ ପିସ୍।
ଆଉ ଦିଟା ଖାଇବୁ କି?
ଓ, ଏଇଟା ହଉଛି ଚିକେନ ଲେଗ ପିସ୍ ନା?
ହଁ, ଦିଅ ମତେ ଗୋଟେ ଖାଇବା।
ଏଁ?
ଟିକେ ଖାଇବା।
ଏଇଟା ହଉଛି ଚିକେନ ଲେଗ ପିସ୍। ହଉ।
ଏ।
ହଉ, ତ ତୁ ତାହେଲେ ରୋଷେଇ କରୁଛୁ, ଚିକେନ ଲେଗ ପିସ୍ ମଧ୍ୟ କରି ଦଉଛୁ। ତୁ ହୋଟେଲ ଖୋଲୁଛୁ ନା କଣ ତୁ?
ପଇସା ଦେବା ପାଇଁ।
ଓହୋ, ପଇସା ଦବ ମତେ? ଦେଖିକି କହ ଏଠି। ତୁ କଣ ଚିକେନ ଲେଗ ପିସ୍ କେତେ ଟଙ୍କା?
ହୁଁ।
ତ 5 ଟଙ୍କିଆ ଚିକେନ ଲେଗ ପିସ୍।
5 ଟଙ୍କା ମାନେ ଗୋଟିଏ ଚିକେନ।
ଓହୋ, 5 ଟଙ୍କାରେ ଗୋଟିଏ ଚିକେନ।
ଯଦି ଦିଟା ଚିକେନ 10 ଟଙ୍କା ଚିକେନ।
ଆଉ ତୁ କେବେ ତ ହୋଟେଲ ନା କଣ?
ହଁ।
ଓହୋ, ଯେତେ ପିସ୍ ଦବ ସେତେ 5 ଟଙ୍କା। ତୁ କେତେ ପିସ୍ ବନେଇଛୁ ଏ?
ପାଞ୍ଚଟା।
ପାଞ୍ଚଟା? ଓ, ପାଞ୍ଚଟା ଲେଗ ପିସ୍ ମାନେ ତୋର ବେପାର ତୁ କେତେ ଟଙ୍କା କରିବୁ?
ଆଉ କଣ କଣ ବେପାର? ଆଉ ବାଣ ଦୋକାନକୁ ଛାଡ଼ିଦେଲିନି।
ତୁ ଏବେ
ଟିକେ ଖାଲି ରାଗ ମସଲା।
ଚିକେନ ଦୋକାନ କରୁଛୁ, ଚିକେନ ଲେଗ ପିସ୍। ହଉ।
ରାଗ।
ତୋ ହୋଟେଲ ନା କଣ? ଗୋଟେ ରାଗ ଦେଲୁ। ଆଉ ଅର୍ଡର ସପ୍ଲାଇ ବି ଆସିଗଲାଣି ତୋର?
କିଛି ଶୁଣନ୍ତୁ ଲୋକମାନେ, ନିଅନ୍ତୁ, ଗୋଟେ ଲୋକ ଅର୍ଡର କରିବେ।
ହଁ, ଅର୍ଡର ବି ତୋର ଆସିଗଲାଣି ତାହେଲେ। ତୋ ହୋଟେଲ ନା କଣ?
ଅର୍ଡର ଯାହା କରିବା ପାଇଁ କରିପାରିବ।
ଓହୋ, ହଉ, ଠିକ ଅଛି, ହଉ।
ଆଉ ପଇସା ଦେଇକି ଯିବ।
ହଉ, ଓ, ଏଠି ପଚାରିଲି ବୋଲି ପଇସା ଦେବି ନା? ହଉ, ତ ହୋଟେଲ ତାହେଲେ ଆସି ଖାଇବା। ଆଉ ହଉ, ଠିକ ଅଛି।
କାଲିକି ଖାଇବା।
ହଉ।
ମୁଁ ଯାଉଛି ଟ୍ୟୁସନ।
ଟ୍ୟୁସନ ଯାଉଛୁ? ଶୀଘ୍ର ପଳେଇ ଆସିବୁ ତାହେଲେ।
ହଁ, ଆମ ଘରଟି।
ହଉ।
ହାଇ ଫ୍ରେଣ୍ଡସ୍, ମୁଁ ଆଜି ଟ୍ୟୁସନ ଯାଉଛି। ମୋ ଟ୍ୟୁସନରେ ସବୁ ଛୁଆଗୁଡ଼ାକ ଆସିଥିବେ। ଆସିଲେ ପରେ କଥା ହବା। ବାଏ।
ଫ୍ରେଣ୍ଡ ଦେଖନ୍ତୁ, ପଖାଳ ସହିତ ମାଛ ଭଜା, ବନ୍ଧାକୋବି ଘାଣ୍ଟ ସହିତ। ଦେଖନ୍ତୁ ଫ୍ରେଣ୍ଡସ୍, ପଖାଳ ସହିତ ମାଛ। ପୁରା ପଖାଳଟା। ଫ୍ରେଣ୍ଡସ୍, ଆପଣ ମାଛ ଭଜା ଦେଇକି ପଖାଳ ଖାଇପାରିବେ। ଦେଖନ୍ତୁ ଫ୍ରେଣ୍ଡ, କଞ୍ଚା ଲଙ୍କା କଞ୍ଚା ଲଙ୍କା, ପିଆଜ ସହିତ ମାଛ ଭଜା ସହିତ ପଖାଳ, ପୁରା ସୁଆଦିଆ। ଦେଖନ୍ତୁ, ଦେଖନ୍ତୁ, ପୁରା ସୁଆଦିଆ ସହିତ, ପୁରା ସୁଆଦିଆ।